ଆମ୍ ଆଦମୀ ପାର୍ଟି ପାଇଁ ବଢ଼ିଲା ପୁଣି ଅଡୁଆ। ଅରବିନ୍ଦ କେଜରିୱାଲଙ୍କ ଅତ୍ୟନ୍ତ ଘନିଷ୍ଠ ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଶୋକ କୁମାର ମିତ୍ତଲଙ୍କ ଘରେ ଇଡି ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ଜଳନ୍ଧର ସ୍ଥିତ ତାଙ୍କ ବାସଭବନ ସମେତ ବିଭିନ୍ନ ପ୍ରତିଷ୍ଠାନରେ ଆଜି ସକାଳୁ ସକାଳୁ ଇଡି ଟିମ୍ ପହଞ୍ଚି ତନାଘନା ଜାରି ରଖିଛି। ସୂଚନା ଅନୁଯାୟୀ, ବୈଦେଶିକ ମୁଦ୍ରା ପରିଚାଳନା ଆଇନର ଉଲ୍ଲଂଘନ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ରିପୋର୍ଟ ଅନୁଯାୟୀ, ଅଶୋକ ମିତ୍ତଲଙ୍କ ସହ ଜଡ଼ିତ ଅନେକ ପରିସରରେ ଇଡି ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ନିକଟରେ ରାଘବ ଚଡ୍ଡାଙ୍କ ସ୍ଥାନରେ ତାଙ୍କୁ ରାଜ୍ୟସଭାରେ ଦଳର ଡେପୁଟି ଲିଡର ଭାବେ ନିଯୁକ୍ତି ମିଳିଥିଲା। ଏଭଳି ସମୟରେ ଏହି ଚଢ଼ାଉ ଦଳ ପାଇଁ ଏକ ଶକ୍ତ ଧକ୍କା ସଦୃଶ ହୋଇଛି। ଏ ଘଟଣାକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କେନ୍ଦ୍ର ସରକାର ଓ ବିଜେପି ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଭାଜପା ପକ୍ଷରୁ ପଞ୍ଜାବ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମ୍ ଆଦମୀ ପାର୍ଟିର ସାଂସଦ ଅଶୋକ ମିତ୍ତଲଙ୍କ ଘର ଓ ୟୁନିଭର୍ସିଟିରେ ଇଡି ଚଢ଼ାଉ ହେଉଛି ଟିପିକାଲ ମୋଦି ଷ୍ଟାଇଲ। ଆମେ ସେହି ପତ୍ର ନୁହେଁ ଯିଏ ଡାଳରୁ ଛିଣ୍ଡି ପଡ଼ିବୁ। ବାତ୍ୟାକୁ କହିଦିଅ ସେ ଯେମିତି ନିଜ ସୀମାରେ ମଧ୍ୟରେ ରୁହେ। ଅଶୋକ କୁମାର ମିତ୍ତଲ ହେଉଛନ୍ତି ଜଣେ ଜଣାଶୁଣା ଶିକ୍ଷାବିତ୍ ଏବଂ ସମାଜସେବୀ। ସେ ପଞ୍ଜାବର ପ୍ରଥମ ପ୍ରାଇଭେଟ ୟୁନିଭର୍ସିଟି ଲଭଲି ପ୍ରଫେସନାଲ ୟୁନିଭର୍ସିଟିର ପ୍ରତିଷ୍ଠାତା। 2022 ମସିହାରେ ସେ ସକ୍ରିୟ ରାଜନୀତିରେ ପାଦ ଦେଇଥିଲେ ଏବଂ ଏପ୍ରିଲ 2022ରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେ ରକ୍ଷା କମିଟି, ଅର୍ଥ କମିଟି ଏବଂ ଫେବୃଆରୀ 2026ରେ ଗଠିତ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କମିଟିର ସଦସ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଭାରତ ଆମେରିକା ସଂସଦୀୟ ମୈତ୍ରୀ ଗୋଷ୍ଠୀର ସଦସ୍ୟ। ଏଥିସହ ରୁଷ, ସ୍ପେନ୍ ଓ ଗ୍ରୀସ୍ ଭଳି ଦେଶ ଗସ୍ତ କରିଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀରେ ମଧ୍ୟ ସେ ସାମିଲ ଥିଲେ। ଏହି ଚଢ଼ାଉକୁ ନେଇ ଏବେ ପଞ୍ଜାବ ରାଜନୀତି ସରଗରମ ରହିଛି। ଆଗକୁ ଏହି ମାମଲାରେ ଇଡି କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।